କୋଉଠି କାଲି ସେକେଣ୍ଡ।
ଓମ୍ ଶ୍ରୀ ଗୁରୁ ପରମଂ ବ୍ରହ୍ମଣେ ଅଭେଦ ଭେଦ ଭଜୟ ଅରୂପ ରୂପ ବ୍ରହ୍ମଞ୍ଚନ ନମୋ ସୋହଂ ଅହକ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟಂ ବିମଲମଚଲಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱଂ ନମାମି। ଆମର ବିଶ୍ୱ ଅନନ୍ତ ରୂପୀ ପରିସ୍ଥିତ ବପୁ କଞ୍ଚୁକି ଜ୍ୟୋତିମାଳା ସହସ୍ର ଶୀର୍ଷକେତୁ ଗଗନ ପବନ ଧାବନ୍ତି ନାସାରନ୍ଧ୍ରେଇ ଅପାଦ ପାଦ ପାଣି ସୁରଧୁନି ମଧୁରା ଦିଗ୍ବଳା ଦିଗ୍ଦନ୍ତ ଦନ୍ତି ଆକର୍ଷୟତି ବିକର୍ଷୟତି ସକଳ ଗ୍ରହଗଣା ନାଗ ରୂପଂ ଅନନ୍ତ। ଇଏ ଆମେ ସନ୍ଥ ନିର୍ଭୟାନନ୍ଦ ଦାସ ଜଗତଗୁରୁ ରାମାନନ୍ଦ ଆଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦଙ୍କର କୃପାପାତ୍ର। ଏ ମହାକୁମ୍ଭ ଅବସରରେ ଆମେ ଜଗନ୍ନାଥ ବଳରାମ ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୃତୟ ନମ, ଯିଏ ଜଗତର ନାଥ ଜଗନ୍ନାଥ ମା ତ୍ରିବେଣୀ ସଙ୍ଗମରେ ଆଜି ଉପସ୍ଥିତ ହୋଇ ଅଖଣ୍ଡ ବ୍ରହ୍ମଧ୍ୱନିକୁ ଆମେ ସ୍ଥାପନ କରି ଜଗତର ମଙ୍ଗଳ ନିମିତ୍ତ ଜଗତରେ ସମସ୍ତେ ଚାରି ଖାନି ଚାରି ବାଣୀ ଚନ୍ଦ୍ର ସୂର୍ଯ୍ୟ ପବନ ପାଣି ସମସ୍ତଙ୍କର ମଙ୍ଗଳ ବିଧାନ ନିମନ୍ତେ ଜଗନ୍ନାଥଙ୍କର ଚରଣ କମଳରେ ଆମେ ପ୍ରାର୍ଥନା କରୁଛୁ। ଏବଂ ଯିଏ ସ୍ୱର୍ଗେ ବୃହସ୍ପତି ରାମ ପାତାଳେ ବାସୁକି ମର୍ତ୍ତ୍ୟରେ ଶାରଦା ବିନା ଆନ ନ ଜାଣନ୍ତି ଯାହାଙ୍କର କୁମ୍ଭ ଆଜି ମହାକୁମ୍ଭ, ଯେଉଁ କୁମ୍ଭ ବର୍ତ୍ତମାନ ଅନନ୍ତ ଯୁଗ ଧରିକି ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ସ୍ଖଳନ ହୋଇ ଚତୁର୍ବିଧ ଜାଗାରେ ପଡ଼ିଥିଲେ, ଚାରିଟି ଜାଗାରେ ପଡ଼ିଥିଲେ, ସେହି ଜାଗାରେ ଆଜି ଅମୃତୀକରଣ ମନ୍ଥନ ହେଉଛି ତ୍ରିବେଣୀ ସଙ୍ଗମରେ। ଯେଉଁ ସଙ୍ଗମ ଇଡ଼ା ରୂପୀ ପିଙ୍ଗଳା ରୂପୀ ଶିଶୁମ୍ନା ରୂପୀ ଗଙ୍ଗା ଯମୁନା ସରସ୍ୱତୀ ରୂପରେ ବିଦ୍ୟମାନ, ଯେ ଜୀବନ ଧାରକ ଶ୍ୱାସ ରୂପରେ ବିଦ୍ୟମାନ, ନିଶ୍ୱାସ ରୂପରେ ବିଦ୍ୟମାନ, ଯିଏକି ଜୀବନୀ ଶକ୍ତିର ସଞ୍ଚାରିତ ଶକ୍ତି ସେଇ ତ୍ରିବେଣୀ ସଙ୍ଗମ। ସେଇ ତ୍ରିବେଣୀ ସଙ୍ଗମରେ ସ୍ୱର୍ଗରୁ ଦେବତାମାନେ ଏ ଅମୃତ ଯୋଗକୁ ପାନ କରିବା ପାଇଁ ସେମାନେ ମଧ୍ୟ ଦେବତା ଭାବୁଛି ମନୁଷ୍ୟ ହେବାକୁ, ମନୁଷ୍ୟ ଭାବେ ଦେବତା, ଦେବତାଙ୍କ ଦେବତା ଏଇ ମନୁଷ୍ୟ ଶରୀରରେ ଉପଭୋଗ କରୁଛନ୍ତି ଅମୃତୀକରଣ ମୁଦ୍ରାରେ। ଅମୃତ ପ୍ରାପ୍ତ କରିବା ପାଇଁ ଅନନ୍ତ ଯୁଗରୁ ଅନନ୍ତ ସାଧୁ ସନ୍ଥ ବୈଷ୍ଣବମାନେ ଏକତ୍ରୀକରଣ ହୋଇ, ସାଧୁ ଏକତ୍ରୀକରଣ ହୋଇ ସେ ଅମୃତକୁ ପାନ କରିବା ପାଇଁ ମା ଗଙ୍ଗାର ଗର୍ଭଦେଶରେ ବିରାଜମାନ କରି ଅଖଣ୍ଡ ନାମ କୀର୍ତ୍ତନ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରି ଆସୁଛନ୍ତି, ଯାହାଦ୍ୱାରା ଏ ବିଶ୍ୱ ସନାତନ ଧର୍ମ, ଏ ବିଶ୍ୱର ସନାତନ ଧର୍ମ, ଯେଉଁ ସନାତନ ଧର୍ମ ଦିଗ୍ଦର୍ଶନ ଦେଇଥାଏ ଅହିଂସା ପରମ ଧର୍ମ ଏବଂ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ଯେଉଁ ଭାରତ ବର୍ଷ ପ୍ରତିଭାର ଦେଶ ଭାରତ ଆର୍ଯ୍ୟ ସନାତନ ଆଦି ସନାତନ ଧର୍ମକୁ ବିସ୍ତାର କରିବା ପାଇଁ ସନ୍ଥ ପନ୍ଥ ଗ୍ରନ୍ଥ ସମସ୍ତେ ଜାଜଲ୍ୟମାନ ହୋଇ ଏକତ୍ରୀକରଣ ହୋଇ ଏହି ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ମହାସ୍ନାନକୁ ଅମୃତ ଭାବରେ ପାନ କରି ସ୍ନାନ କରି ବାସନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରୁ ଉଦ୍ଧାର ହେବା ପାଇଁ ଏ ସଗୁଣାତ୍ମକ ଶରୀରକୁ କାମ ମାର୍ଗରୁ ନିବୃତ୍ତ ମାର୍ଗ ଯିବା ପାଇଁ ସମସ୍ତଙ୍କର କାମନା କରିବା ପାଇଁ ଭଗବାନ ସ୍ୱୟଂ ଗଙ୍ଗାଧର ଏବଂ ଯିଏ ତ୍ରିଜଟା ସ୍ୱୟଂ ଜଟାରେ ଯାହାର ମସ୍ତକରେ ଗଙ୍ଗା ଏବଂ ବ୍ରହ୍ମାଙ୍କର କମଣ୍ଡଳୀରେ ଗଙ୍ଗା ଏବଂ ବିଷ୍ଣୁଙ୍କର ନଖ କୋଣରୁ ଗଙ୍ଗା ବିରାଜମାନ, ସେଇ ମା ଗଙ୍ଗା। ଗଙ୍ଗା ଯେ ଭାବୁଥାଇ ମନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତ ଜନ ମୋ ପାପ ହୋଇବ ମୋଚନ। ଆଜି ମା ଗଙ୍ଗା ସ୍ୱର୍ଗରୁ ଅବତରଣ କରିଛନ୍ତି ଭକ୍ତଙ୍କର ସେବା କରିବା ପାଇଁ। ଭକ୍ତ ମଧ୍ୟ ସେବା କରିବା ପାଇଁ ଆଜି ସାଧୁସନ୍ଥଙ୍କ ଗହଣରେ ମା ଜଗତ ଜନନୀ ତ୍ରିବେଣୀ ସଙ୍ଗମରେ ମା ଗଙ୍ଗା, ପବିତ୍ର କାହାଣୀ ପତିତ ପାବନୀ ଗଙ୍ଗା ଆଜି ଏ ନରରୂପୀ ନାରାୟଣଙ୍କୁ ଚରଣକୁ ଆଗେ ସ୍ପର୍ଶ କରିଦେଉଛି। ଏ ମନୁଷ୍ୟ ଭାବୁଛି ଦେବତା ହେଇଯିବ ଏବଂ ଦେବତା ଭାବୁଛନ୍ତି ମନୁଷ୍ୟ ହେଇଯିବ। ଯାହାକୁ ଆମେ ଚିନ୍ତା କରୁଛେ, ଏଇ ତ୍ରିବେଣୀ ସଙ୍ଗମରେ ମହାକୁମ୍ଭରେ ଏ ଏକ ଅମୃତ ଯୋଗ। କୁମ୍ଭ ଶବ୍ଦର ଅର୍ଥ ହେଉଛି ସେଇ ଅମୃତ। ସେ ଅମୃତକୁ ପ୍ରାପ୍ତ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଅବତରଣ କରି ଚାରି ଖାନି ଚାରି ବାଣୀ, ଚନ୍ଦ୍ର, ସୂର୍ଯ୍ୟ, ପବନ, ପାଣି ସମସ୍ତେ ତଟସ୍ଥ ଏବଂ ସେଇ ଗଙ୍ଗା କୂଳରେ ଆବାହନ କରିବା ପାଇଁ ଚାହିଁ ବସିଛନ୍ତି ସେ ଶୂନ୍ୟ ବ୍ରହ୍ମକୁ, ସେ ଶୂନ୍ୟ ନିରାକାର ବ୍ରହ୍ମକୁ। ହେ ପତିତ ପାବନୀ ଗଙ୍ଗା ଆଜି ସ୍ୱର୍ଗରୁ ଅବତରଣ କରି ଭାଗୀରଥୀଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଅବତରଣ କରିଥିଲେ, ତାଙ୍କର ସେଇ ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମା ପତିତ ପାବନୀ ଗଙ୍ଗା ଅବତରଣ କରିଛନ୍ତି ଏଇ ମର୍ତ୍ତ୍ୟରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୱୈ ନମତସ୍ୟୈ ନମତସ୍ୱୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମତସ୍ୱୈ ନମତସ୍ୟୈ ନମତସ୍ୟୈ ନମୋ ନମଃ। ଆଜି ସେଇ ଶକ୍ତି ରୂପରେ ବିରାଜମାନ ମା ଗଙ୍ଗା, ସେଇ ଗଙ୍ଗା ପତିତ ପାବନୀ ଗଙ୍ଗା ସମସ୍ତଙ୍କର ମଙ୍ଗଳ କରିବା ଏବଂ ଭକ୍ତମାନଙ୍କର ପାପକୁ ଧୌତ କରିବା ପାଇଁ ସ୍ୱର୍ଗରୁ ଅବତରଣ କରିଛନ୍ତି।
ବାବା, ଓଡ଼ିଶା ସହିତ ଏଇ ପ୍ରୟାଗ ବା ସଙ୍ଗମ ବା ତ୍ରିବେଣୀର ସମ୍ପର୍କ ବା ଏଇ ଯୋଉ କୁମ୍ଭର ସମ୍ପର୍କ ଆଉ ଏ ଆଖଡ଼ାର ସମ୍ପର୍କ, ସେ ବିଷୟରେ ଟିକେ।
ସମସ୍ତ ଏଠି ସମସ୍ତ ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ। ଯେତେ ଆମର ସନ୍ଥ, ପନ୍ଥ, ଗ୍ରନ୍ଥ, ସମ୍ପ୍ରଦାୟ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଚାରି କୋଣରୁ, ଭାରତ ବର୍ଷର ଚାରି କୋଣରୁ, ଖାଲି ଭାରତ ବର୍ଷରୁ ନୁହଁ, ବାହାରୁ ମଧ୍ୟ ଆସିକିରି ଏଇ ଗଙ୍ଗାରେ ସମସ୍ତଙ୍କର ସମ୍ପର୍କ ଅଛି। କାହିଁକି ନା ଜୀବନର ଅର୍ଥ ସେଇଆ ଭଗବତ ପ୍ରାପ୍ତ କରିବା ପାଇଁ। ଯିଏ ଭଗବତକୁ ପ୍ରାପ୍ତ କରିବା ପାଇଁ ତାର ଗୋଟିଏ ସମୟ ଥାଏ ଏବଂ ତାର ଗୋଟେ ସମୟ ନିର୍ଦ୍ଧାରିତ ହେଇଥାଏ। ଯେଉଁଭଳି ଭାବରେ କୁହାଯାଇଛି, ଭକ୍ତ ଭାବୁଛି ଗଙ୍ଗାକୁ ଏବଂ ଗଙ୍ଗା ଭାବୁଛି ଭକ୍ତକୁ। ଯେଉଁଠି ଗଙ୍ଗାଙ୍କର ଭାବନା ଏବଂ ମନୁଷ୍ୟମାନଙ୍କର ଭାବନା, ଦେବତାମାନଙ୍କର ଭାବନା, ଯକ୍ଷଙ୍କର ଭାବନା, ବେତାଳଙ୍କର ଭାବନା, ପ୍ରେତଙ୍କର ଭାବନା, ସମସ୍ତଙ୍କର ଭାବନାକୁ ଏକତ୍ରୀକରଣ କରିଦେଲେ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବାର ଶକ୍ତି ମା ଗଙ୍ଗାଙ୍କର ଅଛି। ତେଣୁ ସମସ୍ତଙ୍କର ଅଧିକାର ଅଛି ଏ ଗଙ୍ଗାରେ ସ୍ନାନ କରିବା ପାଇଁ।
ଆଉ ଗୋଟେ କଥା, ଏଇ ଯୋଉ ସଙ୍ଗମ ଗଙ୍ଗା, ଯମୁନା, ସରସ୍ୱତୀ, ତାର କଣ ମହତ୍ଵ ରହିଛି ଏଇ ସ୍ନାନରେ?
କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ଗଣି ପାରିବ ସମୁଦ୍ର ବାଲି। ଯାହାଙ୍କର ମହିମାକୁ କୀର୍ତ୍ତନ କରିବା ପାଇଁ ଆକାଶ ରୂପକ କାଗଜକୁ ଧରି ଏବଂ ସାତ ସମୁଦ୍ରକୁ କାଳି କରି ଏବଂ ଏ ବ୍ରହ୍ମାଣ୍ଡକୁ ବ୍ରହ୍ମାଣ୍ଡ ରୂପକ କଲମରେ କଳ୍ପବଟକ ରୂପକ ନାମରେ କଳ୍ପବଟ, କଳ୍ପନାର ବଟ କଲମକୁ ଧରିକିରି ଲେଖିଲେ ମଧ୍ୟ ଯାହାଙ୍କର କୀର୍ତ୍ତିକୁ, ଯାହାଙ୍କର ମହିମାକୁ ବର୍ଣ୍ଣନା କେହି କରିପାରିନାହାନ୍ତି। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନିତୈ ଦିବୈ ସ୍ତବୈ ବେଦୈ ସାଙ୍ଗ ପଦ ନିଷଦ କ୍ରମୈ ଗାୟନ୍ତି ଯାଂ ସାମଗା ଧ୍ୟାନ ବସ୍ଥିତಂ ତଦ୍ଗତେନ ମସଣନସା ପଶ୍ୟନ୍ତି ଯୌ ଯୋଗିନ ତାଂ ଶକ୍ତି ପ୍ରଣମାମି ବେଦ ଜନନୀ ଯଜ୍ଞ ପ୍ରିୟା ଶାନ୍ତିଦାଂ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳಂ ଗୁରୋମୂର୍ତ୍ତି, ପୂଜାମୂଳಂ ଗୁରୁପଦଂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟ, ମୁଖ୍ୟମୂଳಂ ଗୁରୁର କୃପା। ମୋର ସଧା ନାମ ସନ୍ଥ ଶ୍ରୀ ରାମଚରଣ ଦାସଜୀ ମହାରାଜ। ଜଗନ୍ନାଥଙ୍କ ତୁଳସୀ ସେବା ସକାଶେ ସମସ୍ତେ ତୁଳସୀ ବାବା ଡାକୁଛନ୍ତି। ମୋର ମଠ ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ। ଗୁରୁଜୀଙ୍କ ସଦା ନାମ ହେଲା ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଶ୍ରୀ ଅଶୋକ କୁମାର ଦାସଜୀ ମହାରାଜ। ମୁଁ ରହୁଛି ଗାଢ଼କଣ ମଞ୍ଚେଶ୍ୱର ପାଖେ ଗାଢ଼କଣ ଗଡ଼ ମହାବୀର ହନୁମାନ ମନ୍ଦିରରେ। ସେଇଠୁ ନିତ୍ୟ ନୈମିତିକ ଜଗନ୍ନାଥଙ୍କ ସେବାରେ ଯାଏ। ଏବେ ଏଇ କୁମ୍ଭ ଆମର ଚାରିଟା ଜାଗାରେ କୁମ୍ଭ ହୁଏ। ଗୋଟେ ହେଉଛି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ଗଙ୍ଗା ଯମୁନା ମା ସରସ୍ୱତୀ ମା, ଏବଂ ନାସିକ ଗୋଦାବରୀ, ହରିଦ୍ୱାର ଗଙ୍ଗା, ଉଜ୍ଜୟିନୀ ସିପ୍ରା। ସବୁ 3 3 ବର୍ଷରେ କୁମ୍ଭ ପଡ଼େ, ରୋଟେସନ୍ ହୁଏ। ଯେତେବେଳେ 12 ବର୍ଷ ହୁଏ ସେତେବେଳେ ପୂର୍ଣ୍ଣ କୁମ୍ଭ ହୁଏ।
ଯାହାକି ଆଜି 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି ପ୍ରୟାଗରାଜରେ। ଏହି ପ୍ରୟାଗରାଜରେ ଆପଣମାନେ ସ୍ନାନ ତର୍ପଣ କରି, ଯେଉଁଟାକି ଦେବତାମାନେ ମଧ୍ୟ ସ୍ୱର୍ଗରୁ ପଳେଇ ଆସନ୍ତି ମର୍ତ୍ତ୍ୟକୁ ସ୍ନାନ, କାହିଁକିନା ଆମର ସମସ୍ତ ସ୍ନାନ ତର୍ପଣ ଏବଂ ଧ୍ୟାନ ଯୋଗ ତପସ୍ୟା ହିଁ ଏ ମର୍ତ୍ତ୍ୟରେ। ମର୍ତ୍ତ୍ୟରେ ତପସ୍ୟା କରି ପୂର୍ଣ୍ଣାଙ୍ଗ ହେଲେ ଦେବଲୋକରେ ଆସନ ମିଳେ ଦେବତା ମାନଙ୍କ ପାଖରେ, ଯଦ୍ୱାରା କି ଦେବତାମାନେ ବି ପାଗଳ ହୁଅନ୍ତି ମର୍ତ୍ତ୍ୟକୁ ଆସିବା ପାଇଁ। ଦେବଲୋକରେ ଆଉ ପୂଜା ବିଧିବିଧାନ କିଛି ନାହିଁ, ସିଦ୍ଧି ହେଲେ ଦେବଲୋକରେ ସେ ବସେ। ଯାହା ଏଇ ପୂର୍ଣ୍ଣକୁମ୍ଭ ପଡ଼ିଛି, ମହାପୂର୍ଣ୍ଣକୁମ୍ଭ ମହାସ୍ନାନ। ଆଜି ଆମେ ଅଛୁ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ଅରୂପାନନ୍ଦ ମହାରାଜାଙ୍କର ଆଶ୍ରମରେ, ଖାଲସାରେ, ସେକ୍ଟର 18। ଆମେ ବହୁତ ସାଧୁ ସନ୍ଥ ମୁନି ଋଷି ଏବଂ ଭକ୍ତ ଆଉ ସମସ୍ତେ ଆମେ ଆଜି ଏକାଠି ହେଇଛୁ ଏଇ ମହାସ୍ନାନରେ ଜଗତ କଲ୍ୟାଣ ପାଇଁ। ମୋର ଏତିକି ଅନୁଭୂତି ବା ପ୍ରେୟାର ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଯେ ଭକ୍ତମାନଙ୍କର ବିଶ୍ୱବାସୀଙ୍କର କଲ୍ୟାଣ ହଉ ଏବଂ ସନାତନୀ ଧର୍ମ, ସନାତନ ଧର୍ମର ସ୍ଥିତି ମଜବୁତ ହଉ। ଆଉ ଏ ଗଭର୍ଣ୍ଣମେଣ୍ଟ ଯାହା ଆଜି ସବୁ ସୁନ୍ଦର ଭାବରେ ସଜେଇଛି, ବହୁତ ଆନନ୍ଦ ଲାଗୁଛି। ଆଜି ମଧ୍ୟ ପୁଷ୍ୟା ଅଭିଷେକ। ଏଇଠି ସାଧୁସନ୍ଥମାନେ ତିନୋଟି ସ୍ନାନକୁ ପ୍ରାଧାନ୍ୟ ଦେଇଛନ୍ତି, ନିର୍ଦ୍ଧାରଣ ହୋଇଛି, ଯାହା 14 ତାରିଖ ମକର ସଂକ୍ରାନ୍ତି ପ୍ରଥମ ସ୍ନାନ ସାଇ ସ୍ନାନ। ଚାରି ସମ୍ପ୍ରଦାୟର ସାଧୁ ଆସନ୍ତି, ନାଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଯୋଗାନ୍ତି ଏବଂ ରାମାନନ୍ଦାଚାର୍ଯ୍ୟ ଆଚାର୍ଯ୍ୟ ମଧ୍ୟ ଆସନ୍ତି। ରାମାନନ୍ଦାଚାର୍ଯ୍ୟ, ଶ୍ୟାମାନନ୍ଦାଚାର୍ଯ୍ୟ, ବିଷ୍ଣୁସ୍ୱାମୀ ଆଚାର୍ଯ୍ୟ, ନିମ୍ବାର୍କ ଆଚାର୍ଯ୍ୟ ଏବଂ ନାଗା, ଏ ସମସ୍ତେ ଏକାଠି ହୋଇ ଗୋଟେ ଜୁଲୁସୁରେ ଯାଆନ୍ତି ମହାସ୍ନାନ ତ୍ରିବେଣୀ ସଙ୍ଗମକୁ। ଆମେ ସମସ୍ତେ ଏକତ୍ରିତ ହୋଇଛୁ ବୋଲି ମହା ଆନନ୍ଦ ଲାଗୁଛି। ଏଠି ଭଜନ କୀର୍ତ୍ତନ ଜଣାଣ ଜପ ତପ କରି ଆମେ ମଧ୍ୟ ଓଡ଼ିଶାରୁ ପଳେଇ ଆସିଛୁ ଏଇ ମହାକୁମ୍ଭ ସ୍ନାନକୁ, ଜଗନ୍ନାଥଙ୍କର ସେବାକୁ ଅନ୍ୟ ଜଣକୁ ସମର୍ପିତ କରିକିରି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତମ। ଶାନ୍ତି ଶାନ୍ତି ଶାନ୍ତି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମୋ ନମଃ। ପରାପର ଗୁରୁଭ୍ୟଂ ନମଃ, ପରମେଷ୍ଠ ଗୁରୁଭ୍ୟଂ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମୋ ନମଃ। ପରାପର ଗୁରୁଭ୍ୟଂ ନମଃ, ପରମେଷ୍ଠ ଗୁରୁଭ୍ୟଂ ନମଃ। ମୁଁ ଓଡ଼ିଶା ଡିଷ୍ଟ୍ରିକ୍ଟ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ଗ୍ରାମର ଶ୍ରୀ ରଘୁନାଥ ମଠ, ଶ୍ରୀ ଶ୍ରୀ ତପସ ମହାରାଜଙ୍କ ମଠ, ଶ୍ରୀ ରାମ ତପସ ମହାରାଜ ନାଗାନ୍ତଙ୍କ ମଠର ଉତ୍ତରାଧିକାରୀ ବୀର ରାଘବ ଦାସ। ଏ ଯେଉଁ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ, ଏଇ ସଙ୍ଗମରେ ଆମର ଚାର ସମ୍ପ୍ରଦାୟର ସାଧୁମାନେ ଆଜି ଏକତ୍ରିତ ହୋଇ ଏ ଯେଉଁ ତ୍ରିବେଣୀ ସଙ୍ଗମରେ ଆଜି ସ୍ନାନ କରିବେ ବା ବୁଡ଼ ଦେବେ, ସେଥିରେ ମୋର ବହୁତ ଆନନ୍ଦିତ। ଆଉ ଆମର ସମସ୍ତ ସାଧୁସନ୍ତଙ୍କୁ ମୋର ବହୁତ ପ୍ରଣାମ, ଦଣ୍ଡବତ। ଏଥିପାଇଁ ତ୍ରିବେଣୀ ସଙ୍ଗମ ଚାର ସମ୍ପ୍ରଦାୟ ରାମାନନ୍ଦୀ, ନାଗାନ୍ତକ, ନିମ୍ବାର୍କ ଆଉ ବିଷ୍ଣୁ, ଏ ଚାର ସମ୍ପ୍ରଦାୟର ସାଧୁମାନେ ତ୍ରିବେଣୀ ସଙ୍ଗମରେ ସେମାନେ ବୁଡ଼ ଦେବେ। ଏ କୁମ୍ଭ 144 ବର୍ଷ ପରେ କୁମ୍ଭ ଆସିଛି। ଏ କୁମ୍ଭରେ ବହୁତ ଆମର ଆନନ୍ଦ। ଜୟ ଜଗନ୍ନାଥ।
ଏ ମୋ ମାମା।